ଗରିବ ଗୁରୁବାଙ୍କ ମୁହଁ ସାମ୍ନାକୁ ଆସିଥାଏ। କାରଣ ଯାହା ଥାଉ ନା କାହିଁକି, ପଖାଳ କିନ୍ତୁ ଗରିବ ଗୁରୁମାମାନେ ହିଁ ଖାଇଥାନ୍ତି। ଏବେ କିନ୍ତୁ ପଖାଳ ଖିଆଙ୍କ ସଂଜ୍ଞା ବଦଳି ଯାଇଛି। କି ଗରିବ କି ଧନୀ, ସମସ୍ତେ ଏବେ ପଖାଳ ପ୍ରିୟ। କାରଣ ପଖାଳର ଉପକାରିତା ସମ୍ପର୍କରେ ଉଣା ଅଧିକେ ସମସ୍ତେ ଅବଗତ ହୋଇସାରିଛନ୍ତି। ଆଜି ପଖାଳ ଦିବସରେ ଚାଲନ୍ତୁ ଦେଖିବା ପଖାଳର ଚାହିଦା କେତେ ଅଛି ଆଉ ପଖାଳ କିପରି ପ୍ରସ୍ତୁତ କରାଯାଉଛି। ଆଜ୍ଞା, କ'ଣ କହିବେ, ଯେଉଁ ଆମେ ଦେଖୁଛୁ ଅତି ସୁନ୍ଦର ଆଇଟମ୍ ସହିତ ଯୋଡ଼ି ହୋଇଛି ପଖାଳ କଂସା, ତ ପଖାଳଟା କେମିତି ଆପଣ ପ୍ରସ୍ତୁତ କରୁଛନ୍ତି ପ୍ରଥମେ ସେ ସମ୍ପର୍କରେ ଜାଣିବା। ତାପରେ ଯେଉଁ ବିଭିନ୍ନ ଆଇଟମ୍ର ଚାହିଦା କ'ଣ ରହିଛି, ବିଶେଷ କରି ଯେଉଁମାନେ ଆସନ୍ତି ପଖାଳ ଖାଇବା ପାଇଁ, କ'ଣ କ'ଣ ଆଇଟମ୍ ସେମାନେ ଚାହିଁଥାନ୍ତି ପଖାଳ ସହିତ ଖାଇବା ପାଇଁ। ପ୍ରଥମେ ପଖାଳ କେମିତି ପ୍ରସ୍ତୁତ କରୁଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ପ୍ରଥମେ ସ୍ୱାଗତ କରୁଛି ନନ୍ଦନ ହୋଟେଲ ପରିଚାଳକ ହିସାବରେ। ଇଏ ପଖାଳ ଆମର ଘରେ ତ ସାଧାରଣତଃ ବାସି ଭାତ ରଖିଥାନ୍ତି, ତାକୁ ପଖାଳ କରନ୍ତି, କିନ୍ତୁ ଆମେ ହୋଟେଲରେ ୟାକୁ ସଜ ପଖାଳ ତିଆରି କରିଥାଉ। ପ୍ରଥମେ ପଖାଳ ଭାତ ଆମେ ତିଆରି କରୁ। ଭାତକୁ ଟିକେ ଥଣ୍ଡା କଲା ପରେ ସେଥିରେ ଦହି ପକାଉ। ଦହି ପକାଇଲା ପରେ ଛୁଙ୍କ ଦେଉ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଛୁଙ୍କ ଦେଉ। ତା ସହିତ ଆଉ ଟିକେ ତା'ର ଗ୍ଲାଜିଂ ପାଇଁ ବୋଲିକି ଆମେ କଞ୍ଚା ପିଆଜ ମଧ୍ୟ ତା ଉପରେ ଦେଇଥାଉ। ଆଉ ତାକୁ ସୁହାଇଲା ଭଳିଆ ତାକୁ ଆଇଟମ୍ ମଧ୍ୟ ଆମେ ତିଆରି ପ୍ରସ୍ତୁତ କରୁଛୁ। ଆପଣ ଦେଖିପାରୁଥିବେ, ଏଇଠି ଶାଗ ଡାଲମା ଅଛି। ପଖାଳ ସହିତ ତାକୁ ଯେଉଁଟା ମ୍ୟାଚ୍ କଲା ଭଳିଆ ଶାଗ ଡାଲମା ଅଛି। ଆପଣ ଦେଖିବେ, ଓଡ଼ିଆମାନଙ୍କର ପ୍ରିୟ ବେସର କହନ୍ତି ତାକୁ, ବେସର ଅଛି। ତାପରେ ସନ୍ତୁଳା ଆପଣ ଦେଖିପାରୁଥିବେ, ମିକ୍ସ ଭଜା ବି ଅଛି, ଆଉ ଚିପ୍ସ ବି ଅଛି, ଆଳୁ ଭର୍ତ୍ତା ଅଛି।
ଯାହା ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର ଅର୍ଥାତ୍ ରେଶମ ସହର ବ୍ରହ୍ମପୁରରେ ଏମିତି ତ ଅନେକ ହୋଟେଲ ଅଛି, କିନ୍ତୁ ନନ୍ଦନ ହୋଟେଲ ଟିକେ ବାରି ହୋଇପଡ଼େ। କାରଣ ଏହାର ଯେଉଁ ସୁଆଦିଆ ସ୍ୱାଦିଷ୍ଟ ଆଇଟମ୍ ସହିତ ପଖାଳ କଂସା ଯେତେବେଳେ ପ୍ରସ୍ତୁତ କରିଥାନ୍ତି, ବିଶେଷ କରି ଖରା ମାସରେ, ସେତେବେଳେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଏଇ ହୋଟେଲ। ତ ଏଇ ହୋଟେଲରେ କେମିତି ବିଶେଷ କରି ଏଇ ଯେଉଁ ଖରା ମାସ କେତେ ଦିନ ସେମାନେ ପଖାଳ ପ୍ରସ୍ତୁତ କରନ୍ତି ଆଉ କ'ଣ ସବୁ ତାର ରେଟ୍ ରହିଛି, ସେ ସମ୍ପର୍କରେ ଜାଣିବା। କ'ଣ କହିବେ?
ମୁଁ ହୋଟେଲ ନନ୍ଦନ ପାଇଁ ନମସ୍କାର କରୁଛି। ପଖାଳ ପାଇଁ ଆମ ହୋଟେଲ ପୁରା ପ୍ରସ୍ତୁତ। ରାଉରକେଲା, ମାନେ ବାଲେଶ୍ୱର ଯାହା ଯେଉଁ ଆସିକିରି ଖୁସିରେ ଖାଇକିରି ଆନନ୍ଦରେ ଯାଉଛନ୍ତି ଏଇ ଖରା ମାସ ଏତିକି ଦିନ ପାଇଁ।
କେବଳ ଖରା ମାସରେ ଆପଣ କରନ୍ତି?
ସାର୍, ଏଥିରେ ଡିମାଣ୍ଡ ଅଛି, ଖରା ମାସ ପାଇଁ ଡିମାଣ୍ଡ ଅଛି।
ପଖାଳ ପ୍ରସ୍ତୁତ ସମ୍ପର୍କରେ ଜାଣିଲେ ଆଉ ପଖାଳର ଚାହିଦା ସମ୍ପର୍କରେ ଜାଣିଲେ। ଏବେ ଆସନ୍ତୁ ଜାଣିବା ପଖାଳ ଖାଇକି କେତେ ତୃପ୍ତି ଅନୁଭବ କରୁଛନ୍ତି ସାଧାରଣ ଲୋକ।
ମୁଖ୍ୟତଃ ଆମର ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ଆମର ପଖାଳ ହେଉଛି ମୁଖ୍ୟ ଖାଦ୍ୟ। ଏହା ଆଜି ପଖାଳ ଦିବସରେ ଏହା ଖାଇକି, ପଖାଳ ଖାଇକି ଯାହା ତୃପ୍ତି ମୁଁ ପାଉଛି, ଅତୁଳନୀୟ, ବହୁତ ଭଲ ଲାଗୁଛି।
ଆଚ୍ଛା, ପଖାଳ ସହିତ କ'ଣ ଆଇଟମ୍ ଖାଇବାକୁ ଭଲ ଲାଗେ ଆପଣଙ୍କୁ?
ପଖାଳ ସହିତ ପାମ୍ପଡ଼ ହେଉଛି ସ୍ପେଶାଲ ଆଇଟମ୍।
ଆମେ ଜଗନ୍ନାଥ ସଂସ୍କୃତିରେ ଜନ୍ମ। ପଖାଳ ଖାଇବା ଖରାଦିନେ ଆମର ମୁଖ୍ୟ ଖାଦ୍ୟ। ଓଡ଼ିଆ ପରିବାରରେ ଜନ୍ମ ଆମେ ଯେହେତୁ, ପଖାଳ ଖାଇବାଟା ଆମର ନିହାତି ଜରୁରୀ ରହୁଛି ଖରାଦିନେ, ଯେହେତୁ ଦେହ ବଡ଼ି ପ୍ରତି ଥଣ୍ଡା, ଖରାରେ ବୁଲିବା ସବୁକିଛିରେ ଭଲ ଲାଗେ।
ହଁ, ବହୁତ ମଜା ଲାଗୁଛି। ପଖାଳ ଖାଇଲା ପରେ ଶାନ୍ତି ଲାଗୁଛି।
ଆଚ୍ଛା, ଘରେ ବି ପ୍ରସ୍ତୁତ କରନ୍ତି ପଖାଳ?
ଘରେ ସବୁଦିନ ହୁଏ ପଖାଳ।
ଦହି ପଖାଳ ଖରାଦିନେ ଭଲ। ଆଉ ଆମେ ଯେତେବେଳେ ଆସୁ ଏଇଠି ଖାଉ, ନନ୍ଦନରେ ଖାଉ। ପ୍ରାୟ 70% ଏଇଠି ଆଜ୍ଞା।
ସମର ସିଜନ୍ ପାଇଁ ବହୁତ ଭଲ। ଖାଆନ୍ତୁ, ଏନ୍ଜୟ କରନ୍ତୁ, ଆଉ ପେଟ ଥଣ୍ଡା ରହେ ଆଉ ଭଲ ନିଦ ଆସେ।
ଆମେ ଓଡ଼ିଆ, ପଖାଳ ଖାଇବାକୁ ଲାଗେ ଭାରି ବଢ଼ିଆ। ଆଜିର ପଖାଳ ଦିବସରେ ଆମର ଅଗଣିତ ପ୍ରିୟ ପଖାଳ ଖିଆଙ୍କୁ ଅନେକ ଅନେକ ଅଭିନନ୍ଦନ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।